ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ଥାର୍ଡ଼ ଫେଜ୍ର ୱେଟିଂ ଲିଷ୍ଟରେ ଯେଉଁ ପିଲାମାନେ ଆଡ଼ମିସନ୍ ହେଇଛନ୍ତି କିମ୍ବା ଯେଉଁ ପିଲାମାନେ ଆପଣଙ୍କର ଆଡ଼ମିସନ୍ ଫିସ୍ ଡିପୋଜିଟ୍ କରିନାହାନ୍ତି, ତ ତାଙ୍କ ପାଇଁ ଗୋଟେ ଛୋଟିଆ ଅପଡ଼େଟ୍ଟି ଆସିଛି। ଆପଣମାନେ ଦେଖିପାରିବେ ସାମ୍ସ ୱେବସାଇଟ୍ଟିକୁ ଅନ୍ କରି। ତ ସାମ୍ସ ୱେବସାଇଟ୍ଟିକୁ ଅନ୍ କରିବେ। ଅନ୍ କରିସାରିଲା ପରେ ସିମ୍ପଲି ଡିଗ୍ରୀ +3 ଉପରେ କ୍ଲିକ୍ କରିବେ। ଡିଗ୍ରୀ +3 ଉପରେ କ୍ଲିକ୍ କରିସାରିଲା ପରେ ଟିକେ ସ୍ଲାଇଡ୍ ଅପ୍ କରିବେ। ତ ଏଠାରେ ଆପଣମାନେ ଦେଖିପାରୁଥିବେ ରେଡ଼୍ ଲେଟର୍ ଗୋଟେ ଆପଣଙ୍କର ଲେଟର୍ଟି ଚାଲିଛି। ତ ମୁଁ ସିମ୍ପଲି ଆପଣମାନଙ୍କୁ ଡେସ୍କଟପ୍ ସାଇଟ୍ କରିକି ଦେଖାଇ ଦେଉଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, UG phase 3 wait listed admission as per the direction of Higher Education Department, the last date for admission data updation along with collection of fees, which is mandatory, are hereby extended up to 1 December 2022 ପର୍ଯ୍ୟନ୍ତ। ତ କହିଲା କ'ଣ ନା ଆପଣଙ୍କର ଯେଉଁ ୱେଟିଂ ଲିଷ୍ଟରୁ ଆଡ଼ମିସନ୍ ଥିଲା, ତ ତାହାର ଡେଟ୍ଟି ଏକ୍ସଟେଣ୍ଡେଡ଼ ହେଇଛି। ଆଣ୍ଡ ଯେଉଁ ଆଡ଼ମିସନ୍ ଫି ଡିପୋଜିଟ୍ ଡେଟ୍ ଥିଲା ଆପଣଙ୍କର 30 ନଭେମ୍ବର, ଯାହାକି ଆଜି ଥିଲା ଲାଷ୍ଟ ଡେଟ୍, ତ ସେଇଟା ବି ଆପଣଙ୍କର ଏକ୍ସଟେଣ୍ଡେଡ଼ ହେଇଛି। କେତେ ଯାଏଁ ନା ଆପଣଙ୍କର ଡିସେମ୍ବର 1 ତାରିଖ ସନ୍ଧ୍ୟା 5ଟା ଯାଏଁ। ହଁ ଫ୍ରେଣ୍ଡସ୍, ଆପଣଙ୍କର ଡିସେମ୍ବର 1 ତାରିଖ ସନ୍ଧ୍ୟା 5ଟା ଯାଏଁ ଆପଣଙ୍କର ଡେଟ୍ଟି ଏକ୍ସଟେଣ୍ଡେଡ଼ ହେଇଛି। ତ ଯେଉଁ ପିଲାମାନେ ବି ଠିକ୍ ଟାଇମ୍ରେ ଆଡ଼ମିସନ୍ କରିପାରିନାହାନ୍ତି, ତ ସେମାନେ ଆଡ଼ମିସନ୍ କରିପାରିବେ, ଆଜି କରିପାରିବେ, ନଚେତ ଆପଣଙ୍କର ଆସନ୍ତାକାଲି ମଧ୍ୟ ଯାଇକି ଆରାମସେ କରିପାରିବେ। ଆଣ୍ଡ ଯେଉଁ ପିଲାମାନେ ଆଡ଼ମିସନ୍ ଫିସ୍ ଡିପୋଜିଟ୍ କରିନାହାନ୍ତି ଥାର୍ଡ଼ ଫେଜ୍ ପିଲା, ତ ସେମାନେ ଆପଣଙ୍କର 1 ତାରିଖ ପୂର୍ବରୁ, ଡିସେମ୍ବର 1 ତାରିଖ ପୂର୍ବରୁ ମଧ୍ୟ ଆପଣମାନେ ଫିସ୍ ଡିପୋଜିଟ୍ କରିପାରିବେ। ବୁଝିହେଲା? ତ ଆଉ ଗୋଟେ ବହୁତ ପିଲାର ପ୍ରଶ୍ନ ଥିଲା, ସାର୍, ଫୋର୍ଥ ଫେଜ୍ ଆସିବ କି ନାହିଁ? ତ ଏଇଟା ବହୁତ ପିଲାର କମେଣ୍ଟ ଥିଲା। ଦେଖନ୍ତୁ, ମୁଁ ଆପଣମାନଙ୍କ ଡାଉଟ୍ କ୍ଲିୟର୍ କରିଦେଉଛି। ତ ଫୋର୍ଥ ଫେଜ୍ ଆସିବାର କୌଣସି ଚାନ୍ସେସ୍ ନାହିଁ, because ଆପଣଙ୍କର କୌଣସି କଲେଜରେ ସିଟ୍ ବଳକା ନାହିଁ। ତ ଫୋର୍ଥ ଫେଜ୍ ଆସିବ ନାହିଁ। ଆଉ କିଛି ଦିନ ପରେ ଆପଣଙ୍କର ଆଡ଼ମିସନ୍ କ୍ଲୋଜ୍ ହେଇଗଲା ବୋଲି ଗୋଟେ ନୋଟିଫିକେସନ୍ ଆସିଯିବ, ତାପରେ ଆପଣଙ୍କର ଆଡ଼ମିସନ୍ଟି ଟୋଟାଲି ବନ୍ଦ ହେଇଯିବ। ତ ଫୋର୍ଥ ଫେଜ୍ ଆସିବ ବୋଲି ଆଉ ଆଶା କରନ୍ତୁ ନାହିଁ। ବୁଝିଲା? ତ ଏଇଟା ହିଁ ଥିଲା ଛୋଟିଆ ଅପଡ଼େଟ୍ଟି, ଆପଣମାନଙ୍କୁ ଜଣେଇଦେଲି। ଆଶା କରୁଛି ଡେଫିନେଟଲି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.